ନମଃ ଶିବାୟ, ନମଃ ଶିବାୟ। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ସାରା ରାଇଜର ଶିବ ତୀର୍ଥ କହେ ନମଃ ଶିବାୟ। ସେ ଜ୍ୟୋତିର୍ଲିଙ୍ଗରେ ଭକତ ସୁମରେ ନମଃ ଶିବାୟ। ଆବୁ ପର୍ବତେ ତାଙ୍କର ଉଦୟ, ସେ ତ ନିରାକାର ଆନନ୍ଦମୟ। ଭିନ୍ନ ଏକ ଶିବାଳୟ, ଭିନ୍ନ ଏକ ଶିବାଳୟ, ଭିନ୍ନ ଏକ ଶିବାଳୟ।
ଓମ୍ ଶାନ୍ତି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭିନ୍ନ ଏକ ଶିବାଳୟ କାର୍ଯ୍ୟକ୍ରମକୁ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆଜି ଆସି ଆମେ ପହଞ୍ଚିଛେ କଲ୍ୟାଣ ସିଂହପୁର ଗ୍ରାମରେ ଏବଂ କଲ୍ୟାଣ ସିଂହପୁର ଗ୍ରାମରୁ 2 କିଲୋମିଟର ଦୂରରେ ଅବସ୍ଥିତ ଏଇ ହେଉଛି ଦେବଗିରି ପାହାଡ଼। ଆପଣମାନେ ଦେଖୁଛନ୍ତି ଦେବଗିରି ପାହାଡ଼କୁ କେତେ ବିଶାଳକାୟ ଏବଂ ଏଇ ଦେବଗିରି ପାହାଡ଼ରେ ଗୁମ୍ଫା ଭିତରେ ଲୁଚି ରହିଛନ୍ତି ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ଵର। ସେଇ ନୀଳକଣ୍ଠେଶ୍ଵର ମହାଦେବଙ୍କର ଦର୍ଶନ କରିବା ପାଇଁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଦେବଗିରି ପାହାଡ଼ ବର୍ତ୍ତମାନ ଆମେ ଚଢ଼ି ଆସିଲେ ଏବଂ ଗୁମ୍ଫା ଭିତରକୁ ଯାଉଛେ। ଏଇ ଗୁମ୍ଫା ଯେଉଁ ସାମ୍ନାରେ ଅଛି, ଇଏ ହେଉଛି ଦେବଗିରି ପାହାଡ଼ସ୍ଥ ଗୁମ୍ଫା ଏବଂ ଏଇ ଭିତରେ ଅଛନ୍ତି ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ଵର। ଆସନ୍ତୁ ଆମେ ସେଇ ନୀଳକଣ୍ଠେଶ୍ୱରଙ୍କ ଦର୍ଶନ କରିବା। ଆଉ ଏଇଠି ଦେଖାଯାଉଛି ଯେ କୌଣସି ପୂଜକ ବର୍ତ୍ତମାନ ନାହାନ୍ତି। ବର୍ତ୍ତମାନ ସମୟ ସନ୍ଧ୍ୟା 5ଟା ହେବାକୁ ଯାଉଛି। ତଥାପି ଆମେ ସେଇ ନୀଳକଣ୍ଠେଶ୍ୱରଙ୍କ ଦର୍ଶନ କରିବା, ଆଶିଷ ଲାଭ କରିବା, ବିଶ୍ୱବାସୀଙ୍କ ପାଇଁ ପ୍ରାର୍ଥନା କରିବା, ବିଶ୍ୱର ଶାନ୍ତି ପାଇଁ ପ୍ରାର୍ଥନା କରିବା। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଶିବନାରାୟଣ ବେହେରା। ସେ ଆମକୁ ପାତାଳେଶ୍ୱର ମହାଦେବଙ୍କର ଐତିହାସିକ ପୌରାଣିକ ତଥ୍ୟ ଶୁଣାଇଥିଲେ ଏବଂ ସ୍ୱାଭାବିକତଃ ସେ ଆମ ସହିତ ଆସି ଆଜି ଏହି ଦେବଗିରି ପାହାଡ଼ରେ ମଧ୍ୟ ପହଞ୍ଚିଛନ୍ତି। ତେଣୁ ତାଙ୍କଠୁ ଆମେ ଶୁଣିବା ଏହି ଦେବଗିରି ପାହାଡ଼ର ଗୁମ୍ଫା ଭିତରେ ରହିଥିବା ନୀଳକଣ୍ଠେଶ୍ଵର ମହାଦେବଙ୍କର ପୌରାଣିକ ତଥ୍ୟ।
ଏହା ମଧ୍ୟ ଶ୍ରୀ ଶ୍ରୀ ବଳରାମ ମହାପ୍ରଭୁଙ୍କ ଦ୍ୱାରା ପ୍ରତିଷ୍ଠା, କିନ୍ତୁ ରାଜା ମୁକୁନ୍ଦ ଦେବଙ୍କ ଅମଳରେ ଏଇଟା ଲୋକଲୋଚନକୁ ଆସିଥିଲା। ଆର କିମ୍ବଦନ୍ତୀ ପ୍ରକାରେ ପାତାଳେଶ୍ୱର ମହାଦେବଙ୍କର ମହାଦୀପ ଉଠିଲା ଦିନ ମହାଦୀପକୁ ଦେଖିକରି ଏଇଠି ମହାଦୀପ ପ୍ରଜ୍ୱଳନ ହୁଏ।
ଆମେ ଯେଉଁ ଦେବଗିରି ପାହାଡ଼ ଗୁମ୍ଫା ପାଖରେ ଆସି ପହଞ୍ଚିଛେ ଏବଂ ସେଇ ପ୍ରବେଶ ଦ୍ୱାର ଦେଇକି ଆମେ ଯିବା ନୀଳକଣ୍ଠେଶ୍ୱରଙ୍କ ଦର୍ଶନକୁ। ଯେମିତି ପ୍ରତି ଶିବ ମନ୍ଦିରରେ ଆମେ ଦେଖିଛେ ଗଣେଶ, କାର୍ତ୍ତିକେୟ ଏବଂ ମା ଦୁର୍ଗାଙ୍କର, ସେଇଭଳି ଯେହେତୁ ଆମର ନୀଳକଣ୍ଠେଶ୍ଵର ଗୁମ୍ଫା ଭିତରେ ଅବସ୍ଥିତ, ଏହାର ପାର୍ଶ୍ୱ ଦେବୀ ଦେବତାଙ୍କୁ ଆମେ ଏକଠି ପାଇଛେ। ତେଣୁ ଏଇଠିକାର ପାର୍ଶ୍ୱ ଦେବ ଦେବତା ରୂପେ ପ୍ରବେଶ ଦ୍ୱାର ପାଖରେ ବିରାଜମାନ। ଆପଣ ଦେଖୁଥିବେ କେତେ ଛୋଟ ଗୁମ୍ଫା, ସତର୍କତା ସହିତ ଭିତରକୁ ଆସିବେ ଏବଂ ଏଇଠି ପ୍ରଭୁ ନୀଳକଣ୍ଠେଶ୍ଵର ବିରାଜମାନ। ଗୁମ୍ଫା ଭିତରକୁ ଭିତରକୁ ଯାଇଛି। ଆପଣମାନଙ୍କୁ ଏମିତି ଠାକୁରଙ୍କ ପାଖକୁ ଯିବାକୁ ହେଲେ ଆଣ୍ଠୁର ସହାୟତା ନେଇ ଆଉ ମୁଣ୍ଡକୁ ତଳକୁ ନୁଆଇଁ ଯିବାକୁ ପଡ଼ିବ। ତେଣୁ ଇଏ ହେଉଛନ୍ତି, ଆପଣ ଦେଖୁଛନ୍ତି ଆପଣଙ୍କ ସମ୍ମୁଖରେ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ଵର, ଆପଣ ଦେଖିପାରୁଛନ୍ତି।
ପଞ୍ଚମୁଖୀ ସ୍ଫଟିକ ଲିଙ୍ଗ।
ଏଠି ଏଇ ଯେଉଁ ଆମର ନାଗମୂର୍ତ୍ତି ଅଛନ୍ତି, ତାଙ୍କର ପଞ୍ଚମୁଖ ଅଛି, ପଞ୍ଚମୁଖ ବିଶିଷ୍ଟ ଇଏ ହେଉଛନ୍ତି ଲିଙ୍ଗ। ଏବଂ ଏଇ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଇ ଯେଉଁ ଡାହାଣ ପଟ ଭିତରେ ଗୋଟେ ଗର୍ତ୍ତ ବହୁତ ଭିତରକୁ ସୁଡ଼ଙ୍ଗ ଭଳି ଯାଇଛି। ଏଇଟା ହେଉଛି ସେଇ ଆମର ଗୁମ୍ଫାର ପ୍ରବେଶ ଦ୍ୱାର। ଗୋଟେ ଗୁମ୍ଫାର ପ୍ରବେଶ ଦ୍ୱାର ଏଇଠି ଅଛି, ଆଉ ଗୋଟେ ଗୁମ୍ଫାର ପ୍ରବେଶ ଦ୍ୱାର ସେଇପଟେ ଆପଣଙ୍କ ସମ୍ମୁଖରେ ବିରାଜମାନ। ଆମେ ତାଙ୍କୁ ସମସ୍ତେ ଏଇଠୁ ପ୍ରଣାମ କରିବା, ଆମର ଭକ୍ତି ପୁଷ୍ପ ଅର୍ପଣ କରିବା। ଆପଣମାନେ ମଧ୍ୟ ତାଙ୍କର ଦର୍ଶନ କରନ୍ତୁ ଏବଂ ମନେ ମନେ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ, ଜଗତର ଉଦ୍ଧାର ପାଇଁ, ବିଶ୍ୱର ଉଦ୍ଧାର ପାଇଁ, ବିଶ୍ୱର ଶାନ୍ତି ପାଇଁ, ନିଜର ମନର ଶାନ୍ତି ପାଇଁ ଆପଣ ତାଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଓମ୍ ନମଃ ଶିବାୟ, ଓମ୍ ନମୋ ନୀଳକଣ୍ଠେଶ୍ୱର।
ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ଉର୍ବାରୁକବନ୍ଧନାत् ମୃତ୍ୟୁର୍ମୁଖ୍ୟମାମୃତଂ।
ସ୍ୱାହା। ଓଁ ଶ୍ରୀଶ୍ଚ ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହୋରାତ୍ରି ପାର୍ଶ୍ୱନକ୍ଷତ୍ରାଣି ରୂପମସ୍ନୁବ୍ରାତମୀଷଣମୀଷଣା ସର୍ବଲୋକମହୀଷଣା। ଓଁ ନାନା ବର୍ଣ୍ଣ ସୁପୁଷ୍ପାଣି ପଦ୍ମ କୈରବଲୋକ୍ତକୈ ମନ୍ଦାର ପାରିଜାତାନି ପୁଷ୍ପାଣି ବିନିଯୋଜୟେत्। ଓଁ ପୁଷ୍ପେ ତୁ ବସତେ ଲକ୍ଷ୍ମୀ ଲକ୍ଷ୍ମୀରିବସତି ପୁଷ୍ପେନ ଲକ୍ଷ୍ମୀଶ୍ଚ ବସତେ ସୋମ୍ନ ସୋମନ ସଦାସ୍ତୁ ମେ।
ଏଠି ଆଉ କ'ଣ କ'ଣ ପୂଜା, ଶିବରାତ୍ରିକୁ ବ୍ୟତୀତ ଆଉ କ'ଣ କ'ଣ ପୂଜା କରିବା ପାଇଁ ଆସନ୍ତି?
ଏଠି ଶିବରାତ୍ର ବ୍ୟତୀତ ସଂକ୍ରାନ୍ତି, ମାଘ ମାସର ସୋମବାର, ବୈଶାଖ ମାସର ସୋମବାର ହଜାର ହଜାର ଭକ୍ତ ଆନ୍ଧ୍ର, ଓଡ଼ିଶା ବିଭିନ୍ନ ପ୍ରାନ୍ତରୁ ଆସିକରି ଦର୍ଶନ କରି ଯାଆନ୍ତି।
ମୁଁ ଶୁଣିଛି ଯେଉଁଠି ଶିବ ମନ୍ଦିର ପ୍ରାୟ ରହିଛି ସେଇଠି ଶିବ ବିବାହଙ୍କର ଶୀତଳ ଷଷ୍ଠୀ ପର୍ବ ବି ପାଳନ କରାଯାଏ। ଏଠି ଯେହେତୁ ନୀଳକଣ୍ଠେଶ୍ଵର ଅଛନ୍ତି, ଏଠି କ'ଣ ବି ସେଇଭଳି ଶୀତଳ ଷଷ୍ଠୀ ପର୍ବ ପାଳନ କରାଯାଏ କି?
ଶୀତଳ ଷଷ୍ଠୀ ଶିବ ମନ୍ଦିର ଯେତେ ଜାଗାରେ ଅଛି, ଆପଣ ଶୀତଳ ଷଷ୍ଠୀ ପର୍ବ ପ୍ରତ୍ୟେକ ଜାଗାରେ ହେଉଛି।
ଏଠି ବି ହୁଏ।
ଏଇଠି ମଧ୍ୟ।
ଏଇଟା ବି ଗୋଟେ ମହାନ ପର୍ବ ରୂପରେ ଆମେ ତାଙ୍କୁ ନିଆଯାଏ।
ଏଇଟା ମଧ୍ୟ ପରମ୍ପରା ରହିଛି।
ଦ୍ୱିତୀୟ କଥା, ଆଉ କେତେ ଶିବ ମନ୍ଦିର ଯେଉଁଠି ଆମର ଶ୍ରାବଣ ମାସରେ ପ୍ରତି ସୋମବାର ଦିନ ଶିବ ଭକ୍ତମାନେ ଲୋଟାରେ ପାଣି ଧରି ଆସିକି ଶିବଙ୍କ ଉପରେ ଚଢ଼ାନ୍ତି, ଏଠି ମଧ୍ୟ ସେମିତି କାଉଡ଼ି ଯାହାକୁ ଆମେ କହୁଛେ, ସେମାନେ ମଧ୍ୟ ଆସନ୍ତି।
ପ୍ରତ୍ୟେକ ବର୍ଷ ଶ୍ରାବଣ ମାସର ସୋମବାର ମାନଙ୍କରେ ହଜାର ହଜାର ଶିବ ଭକ୍ତ କାଉଡ଼ିଆ ମାନେ ଆସିକରି ଏଠି ଜଳାଭିଷେକ କରି କରି ଯାଆନ୍ତି।
ପାଖାପାଖି କୋଉ କୋଉ ଏରିଆ ଲୋକ ଆମର ଏଇ ଜଳାଭିଷେକ ପାଇଁ ଆସନ୍ତି?
ଜଳାଭିଷେକ ପାଇଁ ଆମର କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର ଠାରୁ ଆରମ୍ଭ କରି କରି ରାୟଗଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳର ଲୋକ ଆସନ୍ତି। ଏବେ ପାଇକପଡ଼ାରେ ବାହାରିଲେ ବୋଇଲେ ସେଠୁ ଜଳ ଧରିକରି ଏଠିକି ଆଣିକରି ଅଭିଷେକ କରିବେ, ଏଠୁ ଜଳ ନେଇକରି ପାତାଳେଶ୍ୱରଙ୍କଠି ଅଭିଷେକ କରିବେ।
ଦର୍ଶକ ବନ୍ଧୁ, ଯେମିତି ଅନ୍ୟ ଶିବ ମନ୍ଦିରରେ ପ୍ରାତଃ କାଳରୁ ଅମୃତ ବେଳା 4ଟା 5ଟାରୁ ମନ୍ଦିର ପହଡ଼ ଖୋଲେ ଏବଂ ଦିଅଙ୍କର ବା ଠାକୁରଙ୍କର ମାଜଣା, ସ୍ନାନ ଏବଂ ତର୍ପଣ ଇତ୍ୟାଦି କାର୍ଯ୍ୟ ସମ୍ପାଦନ କରାଯାଏ। ଏଠି ମଧ୍ୟ ନିକଟସ୍ଥ ଗ୍ରାମରୁ ଆମର ପୂଜକ ମହାଶୟ ଆସନ୍ତି ଏବଂ ନୀଳକଣ୍ଠେଶ୍ୱରଙ୍କର ପୂଜା ଅର୍ଚ୍ଚନା ଆରମ୍ଭ କରନ୍ତି। 7ଟା ସୁଦ୍ଧା ତାଙ୍କର ବାଳଭୋଗ କରନ୍ତି ଏବଂ କିଛି ସମୟ ଏଠି ବିତାନ୍ତି ଏବଂ ଅପେକ୍ଷା କରନ୍ତି ଏଠିକାର ଆଗନ୍ତୁକ ଜିଜ୍ଞାସୁ ଭାଇ ଭଉଣୀମାନଙ୍କୁ, ଅର୍ଥାତ୍ ଯଜମାନମାନଙ୍କୁ। ସେମାନେ ତାଙ୍କର ମନସ୍କାମନା ପାଇଁ ଆସନ୍ତି ଏବଂ ସେମାନଙ୍କର ଭୋଗରାଗ କରିସାରିଲା ପରେ ପାଖାପାଖି ମଧ୍ୟାହ୍ନ ଭୋଜନ ଏଠି ତ ପ୍ରସ୍ତୁତ କରି ଠାକୁରଙ୍କ ପାଖରେ ଭୋଗ ଲଗାଇ ଠାକୁରଙ୍କର ନୀତିକାନ୍ତି ସାରି ସେମାନେ ପୁଣି ନିଜ ନିଜ ଗ୍ରାମକୁ ବାହୁଡ଼ି ଯାଆନ୍ତି। ଏହି ହେଉଛି ନୀଳକଣ୍ଠେଶ୍ୱରଙ୍କର ନୀତିଦିନର ପୂଜା ପର୍ବାଣୀ। ତା ବ୍ୟତୀତ ଆପଣ ଆମର ଭାଇଙ୍କ ଠାରୁ ଶୁଣିଲେ ଏଠିକାର ପୂଜା ପର୍ବାଣୀ ବିଷୟରେ। ଏଇ ଯେଉଁ ପାହାଡ଼ ଉପରେ ଏତେ ବଡ଼ ପଥର ଅଛି ଏବଂ ପଥର ଭିତରେ ଆମେ ଦେଖୁଛେ ବିଭିନ୍ନ ଜାଗାରେ କିଛି ଜଳାଶୟ ରହିଛି। ଏଇ ଯେଉଁ ଜଳାଶୟ ଏଠି କେତୋଟି? 1, 2, 3, 4, 5, ସେଠି 2ଟି, 6। ଏଇ 6ଟି ଜଳାଶୟର କିଛି ଆଧ୍ୟାତ୍ମିକ ତାତ୍ପର୍ଯ୍ୟ ରହିଛି କି?
ହଁ, ସେ ଏଇଟା ସବୁ ପବିତ୍ର ତୀର୍ଥ ଜଳ ଗୁଡ଼ାକ। ସେଠି ଗଙ୍ଗା, ତାଙ୍କ ପାଖରେ ଯମୁନା, ଏଇଠି ଗୋଦାବରୀ, ଏ ତିନିଟା।
ଗଙ୍ଗା, ଗୋଦାବରୀ, ତାପରେ?
ଗଙ୍ଗା, ଯମୁନା, ଗୋଦାବରୀ। ତାପରେ ନର୍ମଦା, ସିନ୍ଧୁ, କାବେରୀ।
ନର୍ମଦା, ସିନ୍ଧୁ, କାବେରୀ।
ଏଇ ଯୋଉ ତୀର୍ଥ ଜଳ ଗୁଡ଼ାକ, ଏସବୁ ପବିତ୍ର ତୀର୍ଥ ଜଳ ଏ କୁଣ୍ଡ ଗୁଡ଼ାକ।
ମାନେ ଆମର ସେଇ ନଦୀରୁ ଜଳ ଆସିକି ଏଠି ପଡ଼ିଛି ନା ଆକୁ ସେଇଭଳି ତୀର୍ଥ ବୋଲି ଭାବିକି ଆମେ ଆମେ ବ୍ୟବହାର କରୁଛେ?
ତୀର୍ଥ ଜଳ ହିସାବରେ ବର୍ତ୍ତମାନ ଯାହା ଦେଖୁଛେ, ସବୁବେଳେ ଦେଖିଲେ ମଧ୍ୟ ଏଇଭଳିଆ ଏକା ଥିବ।
ସଦାବେଳେ ପାଣିଟା ଏମିତି ରହିଛି, ପାଣି କେବେ ଶୁଖେନି?
କେବେ ଶୁଖେନି।
ଏଇଟା ତ
ବୈଶାଖ ମାସରେ ଦେଖିଲେ ମଧ୍ୟ ଏତିକି ହିଁ ପାଣି ଥିବ, କେବେ ବଢିବାଟା ନାହିଁ, କେବେ କମିବାଟା।
ପାଣି ଥିବ, ଏତିକି ହିଁ ପାଣି ଥିବ। ଦେଖିଲେ ଦର୍ଶକ ବନ୍ଧୁ, କେତେ ବଡ଼ ସୁନ୍ଦର କଥାଟି ରହିଛି। ଆମେ ଏଠି ପୁରା ପାହାଡ଼ ଉପରେ ପଥର ଉପରେ ରହିଛେ। ସେ କହୁଛନ୍ତି ଯେ ଏଇ ଯେଉଁ କୁଣ୍ଡରୁ ଜଳ କେବେ ଶୁଖେନି। ସେ ବୈଶାଖ ମାସ ହଉ, କଠୋର ତାପ ହଉ, ଏଇ ଜଳାଶୟରୁ ଜଳକୁ ବାଷ୍ପୀକରଣ କରିପାରେ ନାହିଁ। ଇଏ ତ ବହୁତ ବଡ଼ ଆଧ୍ୟାତ୍ମିକ ତତ୍ତ୍ୱଜନିତ କଥା। ସେତିକି ମହାତ୍ମା ନଥିଲେ ହୁଏତ ଏଇଟା ସମ୍ଭବ ହେଇନଥାନ୍ତା। ତେଣୁ ଏଇଭଳି ଯେଉଁ ପୀଠ ରହିଛି, ବହୁତ ସୁନ୍ଦର ପୀଠ, ଏହାର ମନମୁଗ୍ଧକର ଆଧ୍ୟାତ୍ମିକ ସୁଗନ୍ଧ ଆମେ ସମସ୍ତେ ନେବା ଉଚିତ। ଏହି ପବିତ୍ର ପୀଠ ଆମେ ଭ୍ରମଣ କଲେ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବଙ୍କର। ତେଣୁ ଆମେ ଯଦି ଭକ୍ତିପୂତ ଭାବନାରେ ଆମର ଶ୍ରଦ୍ଧାରେ ସେଇ ନୀଳକଣ୍ଠେଶ୍ୱର ମହାଦେବ ପରମପିତା ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ଶିବଙ୍କୁ ସ୍ମରଣ କରିବା, ତାହେଲେ ସେ ମଧ୍ୟ ଆମର ମନୋବିକାର ରୂପକ ବିଷକୁ ନିଶ୍ଚୟ ପାନ କରିବେ ଏବଂ ଆମର ଯେଉଁ ମନୋବିକାର ରହିଛି, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଏଇଭଳି ପଶୁ ପ୍ରବୃତ୍ତି ରୂପକ ବିଷକୁ ସେ ନିଶ୍ଚୟ ପାନ କରିବେ ଏବଂ ଆମ ମନକୁ ସୁନ୍ଦର, ସରଳ, ସ୍ୱଚ୍ଛ କରି ଗଢ଼ିଦେବେ, ପବିତ୍ର କରି ଗଢ଼ିଦେବେ। ତେଣୁ ଏଇଭଳି ମନୋବାଞ୍ଛା ରଖି ଆପଣ ଏଇଭଳି ପୀଠକୁ ଆସନ୍ତୁ, ବାରମ୍ବାର ଆସନ୍ତୁ। ଏଇଠି ସୁନ୍ଦର ପରିବେଶର ଘେରା, ଚତୁର୍ଦିଗର ପାହାଡ଼ ଏବଂ ପାଖରେ ଝରଣା, ସୁନ୍ଦର ପର୍ବତ ଏବଂ ଗୋଟିଏ ବଡ଼ ପାହାଡ଼ ଭିତରେ ଯେଉଁ ରହିଛନ୍ତି ନୀଳକଣ୍ଠେଶ୍ୱର, ସେଇ ପୀଠରେ ଆସି ମନୋବୁଦ୍ଧିର ତାରକୁ ପରମାତ୍ମାଙ୍କ ସହିତ ଯୋଡ଼ନ୍ତୁ। ସେ ହେଉଛନ୍ତି ନୀଳକଣ୍ଠେଶ୍ଵର। ସେ ଆମର ବିଷପାନ କରିବାର ସହିତ ସମଗ୍ର ବିଶ୍ୱର ଆତ୍ମାମାନଙ୍କର ବିଷପାନ କରିବେ ଏବଂ ଏହି ସମାଜଟି ଏକ ସୁନ୍ଦର ସମାଜରେ ଗଢ଼ି ଉଠିବ। ଏଇ ମନୋବାଞ୍ଛା ଧରି ଆପଣ ଏଇ ପୀଠକୁ ବାରମ୍ବାର ଦର୍ଶନ କରିବା ପାଇଁ ଆସନ୍ତୁ।
ଓମ୍ ଶାନ୍ତି। ପ୍ରିୟ ଦର୍ଶକ ବନ୍ଧୁଗଣ, ଆମେ ବର୍ତ୍ତମାନ ଦେବଗିରିର ରାୟଗଡ଼ାର ଏହି ନୀଳକଣ୍ଠେଶ୍ଵର ମନ୍ଦିର ପରିଦର୍ଶନ କଲେ। ଏହା ଏକ ବହୁତ ଦର୍ଶନୀୟ ଏବଂ ଭକ୍ତିସ୍ଥଳ ଏବଂ ବହୁତ ଦିନ ହେଲା ଆମେ ଏଠାରେ ଭକ୍ତି ପୂଜା କରିଆସୁଛେ। କିନ୍ତୁ ଏଠାରେ ପରମାତ୍ମା ଶିବଙ୍କର ନାମ କାହିଁକି ନୀଳକଣ୍ଠେଶ୍ଵର ରହିଛି, ଏହାର ପ୍ରକୃତ ଆଧ୍ୟାତ୍ମିକ ରହସ୍ୟ କ'ଣ ରହିଛି, କେଉଁ କର୍ତ୍ତବ୍ୟ ପରମାତ୍ମା ଶିବ ସଂସାରରେ ପ୍ରତ୍ୟକ୍ଷ ଭାବରେ କରିଯାଇଛନ୍ତି, ଯାହାର ଗାୟନ, ଯାହାର ସ୍ମୃତି ଚିହ୍ନ ଆଜି ଏହି ପ୍ରକାର ନାମକରଣରେ ଆମେ ପ୍ରାପ୍ତି କରୁଛୁ, ଏହାର ପ୍ରକୃତ ରହସ୍ୟକୁ ଆମେ ବୁଝିବା ଆବଶ୍ୟକ। ଆମେ କେବଳ ଭକ୍ତି କଲେ ହେବନି, କିନ୍ତୁ ଭକ୍ତିର ଫଳ ହେଉଛି ସତ୍ ଜ୍ଞାନ। ତେଣୁକରି ସେ ଜ୍ଞାନ ସେ ପରମାତ୍ମା ଶିବ ସଂସାରରେ କେତେବେଳେ ଦିଅନ୍ତି ଏବଂ କେତେବେଳେ ଦିବ୍ୟ କର୍ତ୍ତବ୍ୟ କରନ୍ତି, ତାକୁ ମଧ୍ୟ ଆମେ ପ୍ରକୃତରେ ହୃଦୟଙ୍ଗମ କରିବା, ବୁଝିବା ଆବଶ୍ୟକ ଅଟେ। ଏପରି ତ ପୁରାଣରେ ଆମର ଗାୟନ ଅଛି, ଯେତେବେଳେ ବିଷ ସମୁଦ୍ର ମନ୍ଥନ ଭିତରୁ ବାହାରିଲା ଏବଂ ଅସୁରମାନେ ସେ ବିଷକୁ ସେବନ କରି ବେହୋସ ହୋଇଗଲେ ବା ମୃତ୍ୟୁବରଣ କଲେ, ସେହି ସମୟରେ ସେମାନେ ଶିବଙ୍କୁ ଆରାଧନା କଲେ, ସାଧନା କଲେ, ତପସ୍ୟା କଲେ। ଏବଂ ଶିବ ଯେତେବେଳେ ଦେଖିଲେ ଯେ ଅସୁରମାନେ, ଶିବଙ୍କର ତ ସମସ୍ତେ ସନ୍ତାନ, ଦେବତା ବି ସନ୍ତାନ, ଅସୁର ବି ସନ୍ତାନ, ଶିବ ତ ହେଲେ ପିତା, ପରମ ପିତା, ସେ ଭୋଳାନାଥ, ସେ କଲ୍ୟାଣକାରୀ। ସେ ଦେଖିଲେ ଯେତେବେଳେ ମୋ ସନ୍ତାନମାନେ ଦୁଃଖୀ ହେଉଛନ୍ତି, ଅସୁରମାନେ କଷ୍ଟ ଭୋଗ କରୁଛନ୍ତି, ସେ ବିଷକୁ ନିଜେ ପାନ କରିଦେଲେ ଏବଂ ସେମାନଙ୍କୁ ଅମୃତ ପ୍ରଦାନ କରିଦେଲେ, ଅସୁରରୁ ଦେବପଦ ପ୍ରାପ୍ତି କରାଇଲେ। କିନ୍ତୁ ପ୍ରକୃତରେ ଖାଲି ପୁରାଣର କଥା ପୁରାଣ ହୋଇକରି ରହିଗଲେ ହେବନି। ସେ କର୍ତ୍ତବ୍ୟ, ସେ ଦିବ୍ୟ କର୍ତ୍ତବ୍ୟ ପରମାତ୍ମା ସଂସାରରେ କେତେବେଳେ ହିଁ କରିଯାଇଛନ୍ତି, ଯାହାର ଗାୟନ ଆଜି ଆମେ ଏ ନୀଳକଣ୍ଠେଶ୍ଵର ନାମରେ କରିଥାଉ। କୁହାଯାଏ ଶିବ ଯେତେବେଳେ ବିଷ ପାନ କଲେ ତାଙ୍କ କଣ୍ଠ ନୀଳ ହୋଇଗଲା। ପ୍ରକୃତରେ ପରମାତ୍ମା ଶିବ କଳିଯୁଗ ଶେଷରେ ମନୁଷ୍ୟଗଣଙ୍କର ସମସ୍ତ ବିଷକୁ ପାନ କରିଥାନ୍ତି। ପ୍ରକୃତରେ ସମୁଦ୍ର ମନ୍ଥନରୁ ବିଷ ବାହାରିଲା ଯାହା ବର୍ଣ୍ଣନା କରାଯାଇଛି, ଏ ସଂସାର ବି ଗୋଟେ ସମୁଦ୍ର ସାଙ୍ଗେ ସମାନ। ଚାରିଆଡ଼େ ପାଣି ଏବଂ ମଝିରେ ଧରଣୀ, ଅଳ୍ପ କ୍ଷେତ୍ର ରହିଛି। ତେଣୁକରି ଏ ସଂସାର ବି ଗୋଟେ ସମୁଦ୍ର ମନ୍ଥନ ପରି କ୍ରିୟା ଏ ସଂସାରରେ ସବୁବେଳେ ଚାଲିଛି। ଏବଂ ଅସୁର ପ୍ରକୃତିରେ ଅଲଗା କେହି ନୁହନ୍ତି। ମନୁଷ୍ୟ ଯେତେବେଳେ ଆସୁରୀ ଗୁଣ ସମ୍ପନ୍ନ ହୋଇଯାଏ, ତାର ଖାଦ୍ୟ ଆସୁରୀ ଖାଦ୍ୟ ହୋଇଯାଏ, ମଦ, ମାଂସ, ଜୀବକୁ ମାରି ତାକୁ ଭକ୍ଷଣ କରେ। ଏବଂ ଯେତେବେଳେ ସେ ହିଂସ୍ର ପ୍ରବୃତ୍ତିର ହୁଏ, ପାଶବିକତା ତା ଭିତରେ ଦେଖାଯାଏ। ଏବଂ ଯେତେବେଳେ ସେ ପଞ୍ଚ ବିକାରଗ୍ରସ୍ତ ହୋଇଯାଏ, ମାୟାଗ୍ରସ୍ତ, ମାୟା ଅର୍ଥ ପାଞ୍ଚ ବିକାର, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଏବଂ ଏଇ ଆଳସ୍ୟ, ଏଇସବୁ ପାଞ୍ଚ ବିକାର ବା ଷଡ଼ରିପୁକୁ ଯେତେବେଳେ ତା ଭିତରେ ପ୍ରବେଶ କରେ ଏବଂ ସେ ଦୁଃଖୀ ହୁଏ, ଅଶାନ୍ତି ଅନୁଭବ କରେ, ସଂସାରରେ ମଧ୍ୟ ଭ୍ରଷ୍ଟାଚାର, ପାପାଚାର, ଅଜ୍ଞାନତା ବୃଦ୍ଧି ପାଏ, ସେଇ ମଣିଷଙ୍କୁ ହିଁ ଅସୁର କୁହାଯାଏ। ଏବଂ ଯେତେବେଳେ ସେଇ ମଣିଷ ଦୈବୀ ଗୁଣ ସମ୍ପନ୍ନ ହୁଏ, ପବିତ୍ର ହୁଏ, ସର୍ବଗୁଣ ସମ୍ପନ୍ନ, ଷୋଳ କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ମର୍ଯ୍ୟାଦା ପୁରୁଷୋତ୍ତମ, ତାକୁ ଦେବତା କୁହାଯାଏ। ଆପଣମାନେ ଫଟୋ ଦେଖୁଥିବେ, ଅସୁର ଦେବତାଙ୍କ ଭିତରେ କିଛି ଫରକ ଅଛି କି? ତାଙ୍କର ଯେଉଁ ଦୁଇଟି ହାତ, ଗୋଡ଼, ନାକ, କାନ, ଅସୁର ସେଇ ପ୍ରକାର କଳିଯୁଗରେ ମଧ୍ୟ ଆମେ ଦେଖୁଛେ, ଆମର ମଧ୍ୟ ସେଇ ରୂପ ଅଛି। କିନ୍ତୁ ଆଜି ଆମେ ନିଜକୁ ଦେବତା ବୋଲି କହିପାରୁନେ, କହିବାର ସାହସ ଆମର ନାହିଁ। କାରଣ ଆମ ପାଖରେ ସବୁ ବିକାର ରହିଛି। ଆମର ଆଚରଣ, ଆମର ଜୀବନଶୈଳୀ ଆଜି ଆସୁରୀ ଗୁଣ ସମ୍ପନ୍ନ, ଆମର ଖାଦ୍ୟ ମଧ୍ୟ ଆସୁରୀ ଖାଦ୍ୟ ସମାନ ହେଇଯାଇଛି। ତେଣୁକରି ଯେତେବେଳେ ସଂସାରର ଏହିଭଳି ପରିଣତି ଘଟେ କଳିର ଅନ୍ତିମ ସମୟରେ, ସେତେବେଳେ ପରମାତ୍ମା ଶିବଙ୍କୁ ସଂସାରକୁ ଆସିବାକୁ ପଡ଼େ। କାରଣ ତାଙ୍କ ଆତ୍ମା ସନ୍ତାନମାନେ ଆସୁରୀ ଗୁଣ ସମ୍ପନ୍ନ ହେଇଯାଇଛନ୍ତି ଏବଂ ଏ ବିକାର ରୂପୀ ବିଷକୁ ଗ୍ରହଣ କରି ବିକାରର ଅଗ୍ନିରେ ଜଳି ଭସ୍ମୀଭୂତ ହୋଇଯାଉଛନ୍ତି। ତେଣୁକରି ତାଙ୍କର ଭକ୍ତିର ଫଳ ଦେବା ପାଇଁ, ତାଙ୍କୁ ଉଦ୍ଧାର କରିବା ପାଇଁ ନିଜେ ସ୍ୱୟଂ ପରମାତ୍ମା ଶିବ, ଯିଏକି ପରମଧାମ ନିବାସୀ, ଜ୍ୟୋତିର୍ଲିଙ୍ଗ ସ୍ୱରୂପ କଲ୍ୟାଣକାରୀ, ସେ ଅଜନ୍ମ ଅଶରୀରୀ, ସେ ନିଜେ ଆସନ୍ତି ସଂସାରକୁ। କିନ୍ତୁ କେମିତି ଆସିବେ? ସେ ତ ଅଜନ୍ମା, ତାଙ୍କର ଦେହ ନାହିଁ। ତେଣୁକରି ଆମେ ଯେଉଁ ବୃଷଭ ତାଙ୍କର ବାହନ ଦେଖେଇଛେ, ପ୍ରକୃତରେ ବୃଷଭ ନୁହେଁ। କଳିଯୁଗରେ ସମସ୍ତେ ପଶୁତୁଲ୍ୟ ହୋଇଯାଇଥାନ୍ତି। ବୃଷଭ ଶରୀରରେ ଆସି କଥା କହିଲେ ଆମେ ବୁଝିପାରିବାନି, କିନ୍ତୁ ସେ ବୃଷଭ ତୁଲ୍ୟ ଏକ ସାଧାରଣ ବୃଦ୍ଧ ମାନବ ଶରୀରରେ, କଳିଯୁଗ ଶେଷର ଜଣେ ମନୁଷ୍ୟ, ତାଙ୍କରି ଶରୀରରେ ସେ ହେଉଛନ୍ତି ସେଇ ନାରାୟଣଙ୍କର ଆତ୍ମା, ଯିଏକି ସତ୍ୟଯୁଗରେ ନାରାୟଣ ଥିଲେ, ତାଙ୍କରି ଶରୀରରେ ପରକାୟା ପ୍ରବେଶ କରି ତାଙ୍କରି ମୁଖ ଦ୍ୱାରା ଜ୍ଞାନ ଦେଇଥାନ୍ତି। ତାଙ୍କର ନାମ ରଖିଥାନ୍ତି ପ୍ରଜାପିତା ବ୍ରହ୍ମା ଏବଂ ଜ୍ଞାନର ଅମୃତ ପ୍ରଦାନ କରିଥାନ୍ତି। ଏବଂ ଯେଉଁ ଜ୍ଞାନର ଅମୃତ ଆମେ ଆସୁରୀ ଗୁଣ ସମ୍ପନ୍ନ ଆତ୍ମା ମନୁଷ୍ୟ ଗଣ ଧାରଣ କରିକିରି ଆମ ଭିତରର ବିକାରକୁ, ବିଷକୁ ଆମେ ପରିତ୍ୟାଗ କରିଥାଉ, ବିକାରୀ ଜୀବନରୁ ନିର୍ବିକାରୀ ହୋଇଥାଉ, ଆସୁରୀ ଖାଦ୍ୟ ସମ୍ପନ୍ନରୁ ଦୈବୀ ସାତ୍ୱିକ ଖାଦ୍ୟ ସମ୍ପନ୍ନ ହୋଇଥାଉ, ପତିତରୁ ପବିତ୍ର ହୋଇଥାଉ, ଆସୁରୀ ଆତ୍ମାରୁ ଦେବାତ୍ମାକୁ ପରିବର୍ତ୍ତିତ ହୋଇଥାଉ। ତାର ହିଁ ଗାୟନ ଆଜି ଶିବ ବିଷପାନ କରିଥିଲେ ବୋଲି କୁହାଯାଏ। ଅର୍ଥାତ୍ ପରମାତ୍ମା ଶିବ କଳିର ଶେଷରେ ଆସି ଆମ ଆସୁରୀ ଗୁଣ ସମ୍ପନ୍ନ ସନ୍ତାନମାନଙ୍କର ସମସ୍ତ ବିକାରକୁ ହରଣ କରି, ବିଷକୁ ହରଣ କରି ଆମ ପାଖରେ ଜ୍ଞାନର ଅମୃତ ପ୍ରଦାନ କରିଥାନ୍ତି ଏବଂ ସଦା ଅମର ଭବର ବରଦାନ ଦେଇଥାନ୍ତି, ଯିଏକି ମାନବ ଜୀବନର ପ୍ରକୃତ ଲକ୍ଷ୍ୟ ଅଟେ। ମନୁଷ୍ୟ ଜୀବନର ପ୍ରକୃତ ଲକ୍ଷ୍ୟ ହେଉଛି ଆମ ମନୁଷ୍ୟରୁ କିଭଳି ଦେବପଦ ପ୍ରାପ୍ତ କରିବା। ଯେଉଁ ଦେବୀ ଦେବତା ଭାରତର ହିଁ ପ୍ରାଚୀନ ମାନବଙ୍କର ଗାୟନ ଥିଲା। ଏଇ ଭାରତରେ ଦିନେ ଦେବୀ ଦେବତାଙ୍କର ରାଜ୍ୟ ଥିଲା। ସତ୍ୟଯୁଗ, ତ୍ରେତା ଯୁଗରେ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା। କିନ୍ତୁ ସେଇ ଦେବତା ମାୟାଗ୍ରସ୍ତ ହୋଇ, ପାଞ୍ଚ ବିକାର ଷଡ଼ରିପୁଗ୍ରସ୍ତ ହୋଇ ଯେତେବେଳେ ପତିତ ହୋଇଯାଆନ୍ତି, ତାଙ୍କର ଖାଦ୍ୟ, ତାଙ୍କର ଆଚରଣ, ଦେହ ଅଭିମାନରେ ଆସନ୍ତି, ନିଜର ଆତ୍ମାକୁ ଭୁଲି ଯାଆନ୍ତି, ସେତେବେଳେ ପରମାତ୍ମା ଶିବ ଆତ୍ମାର ପରିଚୟ ତାଙ୍କୁ ଦେଇଥାନ୍ତି। ଆତ୍ମାର ପରିଚୟ ଦେଇ ଏବଂ ଦେହର ଅଭିମାନକୁ କାଟି ଏବଂ ତାଙ୍କ ନିଜର ପରିଚୟ ଦେଇ ପରମଧାମ, ଯେଉଁଠି ତାଙ୍କର ନିବାସ ସ୍ଥାନ, ଯେଉଁଠି ଆମ ଆତ୍ମାମାନଙ୍କର ପ୍ରକୃତ ଘର, ଯିଏକି ଆକାଶର ବହୁତ ଉଚ୍ଚରେ, ସୂର୍ଯ୍ୟ ଚନ୍ଦ୍ର ତାରାଗଣ ଠାରୁ ମଧ୍ୟ ବହୁତ ଉଚ୍ଚରେ ପରମଧାମ ଅଟେ, ତାର ମଧ୍ୟ ପରିଚୟ ଦେଇ ଆମମାନଙ୍କୁ ପବିତ୍ର କରାଇ ଆମମାନଙ୍କର ବିଷ ହରଣ କରିଥାନ୍ତି ଏବଂ ଆମମାନଙ୍କୁ ମାନବରୁ ଦେବପଦ ପ୍ରାପ୍ତି କରାଇଥାନ୍ତି। ତେଣୁକରି ତାଙ୍କୁ କୁହାଯାଏ ନୀଳକଣ୍ଠେଶ୍ଵର। ସେ ବିଷ ପାନ କରିକି ତାଙ୍କ କଣ୍ଠ ନୀଳ ହୋଇଯାଇଥିଲା, କିନ୍ତୁ ପ୍ରକୃତରେ ପରମାତ୍ମା ଶିବଙ୍କର ତ ଶରୀର ହିଁ ନାହିଁ। ତେଣୁକରି ସେ ବି ବିଷ କାହିଁକି ପାନ କରିବେ? ତାଙ୍କର କ'ଣ ଦୁଃଖ ଥିଲା ସେ ବିଷ ପାନ କରିବେ? ବିଷ ପାନ କରିବାର ଅର୍ଥ ଆମମାନଙ୍କ ଠାରୁ ବିଷକୁ ସେ ହରଣ କରିଦିଅନ୍ତି ଏବଂ ଆମମାନଙ୍କ ଭିତରେ ପବିତ୍ରତା, ଜ୍ଞାନ, ଅମୃତ ପ୍ରଦାନ କରି ଆମକୁ ଅମର ଭବର ବରଦାନ ଦେଇଥାନ୍ତି, ଅମର ଲୋକର ଯାତ୍ରା କରାଇଥାନ୍ତି। ଅମର ଲୋକ ଅର୍ଥ ସତ୍ୟ ଯୁଗର ଯାତ୍ରୀ ଆମକୁ କରାଇଥାନ୍ତି। ତେଣୁକରି ତାଙ୍କୁ ନୀଳକଣ୍ଠେଶ୍ଵର କୁହାଯାଏ। ତେଣୁକରି ଆଜି ଆମେ ଏଇ ନୀଳକଣ୍ଠେଶ୍ଵର ମନ୍ଦିରରେ କେବଳ କ୍ଷୀର ଅଭିଷେକ କରୁଛେ ବା ପୂଜା କରୁଛେ, ବେଲପତ୍ର ଦଉଛେ, ଏସବୁ କରୁଛେ, ଦୁଦୁରା ଫୁଲ ଦେଉଛେ, ଅର୍କ ଫୁଲ ଦେଉଛେ। ଅର୍କ, ଦୁଦୁରା ଏସବୁ ବିଷାକ୍ତ ଫୁଲ। ଯେହେତୁ ପରମାତ୍ମା ଶିବ ଆମମାନଙ୍କର ମନର ବିଷୟ ବିକାରକୁ ହରଣ କରିଥିଲେ ଏବଂ ଆମ ଭିତରେ ପବିତ୍ରତା, ଦୈବୀ ଗୁଣ ଭରି ଦେଇଥିଲେ, ତାର ହିଁ ସ୍ମୃତି ଚିହ୍ନ ରୂପେ ଆଜି ଆମେ ବ୍ରତ ପାଳନ କରୁଛେ। ଆମେ କେବଳ ସ୍ମୃତି ଚିହ୍ନ ରୂପେ ଏହାକୁ ପାଳନ କରୁଛେ, ଅର୍କ ଦୁଦୁରା ଫୁଲ ନେଇକି ରଖୁଛେ, କିନ୍ତୁ ପ୍ରକୃତରେ ଆମ ଭିତରୁ ଏ ବିଷୟ ବିକାର, ଏ ପାଞ୍ଚ ବିକାର କିପରି ଦୂର ହେବ, ତାର ପ୍ରକୃତ ପ୍ରଥା ପନ୍ଥା ଆମେ ଗ୍ରହଣ କରୁନାହିଁ। ତେଣୁକରି ଆଜ୍ଞା ଭକ୍ତଗଣ, ଭକ୍ତିର ଫଳ ହେଉଛି ଜ୍ଞାନ। ଆଜି ସେ ଜ୍ଞାନ ସ୍ୱୟଂ ନିରାକାର ପରମାତ୍ମା ଶିବ ଏ ସଙ୍ଗମ ଯୁଗରେ ପ୍ରତିପାଦନ କରୁଛନ୍ତି। ତେଣୁକରି ତାକୁ ଠିକରେ ଚିହ୍ନି ଭକ୍ତି ସହିତ, ଭକ୍ତିର ଫଳ ପ୍ରାପ୍ତି କରିବା ସହିତ ଯଦି ଜ୍ଞାନଟାର ରହସ୍ୟ, ଆଧ୍ୟାତ୍ମିକ ରହସ୍ୟକୁ ପ୍ରକୃତରେ ବୁଝି ସେଇ ଜ୍ୟୋତିର୍ଲିଙ୍ଗ ସ୍ୱରୂପ କଲ୍ୟାଣକାରୀ ଶିବଙ୍କୁ ଆମେ ଧ୍ୟାନ କରିବା ବା ମନେ ପକାଇବା, ତାହେଲେ ଆମର ଜନ୍ମ ଜନ୍ମର ବିକର୍ମ ମଧ୍ୟ ବିନାଶ ହୋଇଯିବ। ପାପ କଟେଶ୍ୱର ଶିବ ଆମର ସବୁ ପାପ ହରଣ କରି ନେଇଯିବେ, ଆମ ଭିତରୁ ସବୁ ଆସୁରୀ ପଣିଆକୁ ଦୂର କରି ନେଇଯିବେ ଏବଂ ଆମ ଭିତରେ ଦୈବୀ ଗୁଣ ଭରିଦେବେ। ପୁଣି ଏ ସଂସାର ସ୍ୱର୍ଣ୍ଣିମ ସଂସାରରେ ପରିଣତ ହୋଇଯିବ। ଏ କଳିଯୁଗ, ଅନ୍ଧକାରମୟ କଳିଯୁଗ ଆଲୋକରେ ପରିବର୍ତ୍ତନ ହେଇଯିବ। ସ୍ୱର୍ଣ୍ଣିମ ସତ୍ୟଯୁଗ ସ୍ୱର୍ଗ ଦୁନିଆରେ ପରିବର୍ତ୍ତନ ହେଇଯିବ। ଆମ ଜୀବନ ସୁଖ ଶାନ୍ତିମୟ ସମୃଦ୍ଧିରେ ପରିବର୍ତ୍ତନ ହୋଇଯିବ ଏବଂ ସଦା ଅମର ଲୋକ, ଅମର ପଦ ଆମେ ପ୍ରାପ୍ତ କରିପାରିବା, ଯେଉଁ ସତ୍ୟଯୁଗରେ କି କେବେ ଅକାଳ ମୃତ୍ୟୁ ନଥିଲା। ସମସ୍ତେ ପ୍ରାପ୍ତ ବୟସ୍କ ହେଲା ପରେ ହିଁ ଇଚ୍ଛାରେ ମୃତ୍ୟୁବରଣ କରୁଥିଲେ, ତେଣୁକରି ତାକୁ ଅମର ଲୋକ କୁହାଯାଏ। ଅକାଳ ବାର୍ଦ୍ଧକ୍ୟ ନଥିଲା, ଅକାଳ ମୃତ୍ୟୁ ନଥିଲା, ସୁଖ ଶାନ୍ତି ସମ୍ପନ୍ନରେ ସମସ୍ତେ ରହୁଥିଲେ। ତେଣୁକରି ଭକ୍ତିର ଯେଉଁ ପ୍ରାପ୍ତି, ତା ସହିତ ଏ ଜ୍ଞାନକୁ ଧାରଣ କରି ଆମେ ଯଦି ନୀଳକଣ୍ଠେଶ୍ୱରଙ୍କର ପ୍ରକୃତ କର୍ତ୍ତବ୍ୟକୁ ହୃଦୟଙ୍ଗମ କରି ଆମେ ଆମର ବିଷୟ ବିକାରକୁ ତ୍ୟାଗ କରିପାରିବା ଏବଂ ତାଙ୍କୁ ଧ୍ୟାନ କରିକିରି, ତାଙ୍କର ଜ୍ଞାନ ଶୁଣିକିରି, ତାଙ୍କର ଶ୍ରେଷ୍ଠ ମତରେ ଚାଲିକିରି ଯେଉଁ ଆମର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପ୍ରଦାନ କରାଯାଉଛି, ତାକୁ ଧାରଣ କରିକି ଯଦି ଜୀବନରେ ପ୍ରକୃତ ପରିବର୍ତ୍ତନ କରିପାରିବା, ତାହେଲେ ଏଇ ପୂଜାର ପ୍ରକୃତ ଫଳ ଆମେ ପ୍ରାପ୍ତ କରିପାରିବା ଏବଂ ଆମ ଜୀବନକୁ ଧନ୍ୟ କରିପାରିବା। ଓମ୍ ଶାନ୍ତି।
ଜୟ ନୀଳକଣ୍ଠେଶ୍ଵର ଦେବଗିରି ସ୍ୱାମୀ, କଲ୍ୟାଣ ସିଂହପୁରରୁ।
ଓମ୍ ଶାନ୍ତି। ପରମ ପ୍ରିୟ ପରମ ପିତା ପରମାତ୍ମାଙ୍କର ଅମୃତ ସନ୍ତାନ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ଭାଇ ଓ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆମେ ସମସ୍ତେ ନିରାକାର ଜ୍ୟୋତିବିନ୍ଦୁ ପରମାତ୍ମା ଶିବଙ୍କୁ ଦ୍ୱାପର ଯୁଗରୁ ଭକ୍ତି କରି ଆସୁଛେ। ଭକ୍ତିର ଶେଷ ହୁଏ ଈଶ୍ୱରଙ୍କ ଜ୍ଞାନ ପ୍ରାପ୍ତିରେ। ପ୍ରକୃତିର ତମ ପ୍ରଧାନତା ଏବଂ ପାଞ୍ଚ ତତ୍ତ୍ୱର ତାଣ୍ଡବ ଲୀଳା ଆଖି ଆଗରେ ଝଲସି ଉଠୁଛି। ଅନ୍ୟ ପାର୍ଶ୍ୱରେ ସ୍ୱୟଂ ପରମାତ୍ମା ଧରାପୃଷ୍ଠରେ ଅବତରିତ ହୋଇ ଆମର ଜ୍ଞାନଚକ୍ଷୁ ଉନ୍ମୋଚନ କରୁଛନ୍ତି। ପରିବର୍ତ୍ତନରେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆସନ୍ତୁ ଆମେ ସମସ୍ତେ ସଜାଗ ହୋଇ ଉଠିବା। ନିଷ୍ଠାର ସହ ନିରାକାର ଜ୍ୟୋତିବିନ୍ଦୁ ପରମାତ୍ମା ଶିବଙ୍କୁ ଭକ୍ତି କରୁଥିବା ଭକ୍ତମାନଙ୍କ ପାଇଁ ଈଶ୍ୱରୀୟ ଜ୍ଞାନ ପ୍ରାପ୍ତିର ସୁବର୍ଣ୍ଣ ମୁହୂର୍ତ୍ତ ଉପନୀତ। ପରମାତ୍ମା ଶିବଙ୍କର ପ୍ରକୃତ ପରିଚୟ ପାଇ ତାଙ୍କ ଜ୍ଞାନରେ ନିଜ ଜୀବନକୁ ଉଦ୍ଭାସିତ କରିବା ଏବଂ ଅଜ୍ଞାନତା ରୂପକ ଅନ୍ଧକାରରୁ ଜ୍ଞାନ ଲୋକର ଅଭିମୁଖୀ ହେବା ଏବଂ ନିଜର ସତ୍ୱପ୍ରଧାନ ସଂସ୍କାର ଗଢ଼ିବାରେ ଆସନ୍ତୁ ବ୍ରତୀ ହେବା। ଆମର ଏ ପ୍ରଚେଷ୍ଟା ଆପଣମାନଙ୍କ ମନ ପ୍ରାଣକୁ ଉଦ୍ବୁଦ୍ଧ କରିବ, ଏହି ଆଶା ଏବଂ ବିଶ୍ୱାସ। ଓମ୍ ଶାନ୍ତି।